ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହି ସାମୁଦ୍ରିକ ଝଡ଼ ଦକ୍ଷିଣ ପଶ୍ଚିମ ମୁହାଁ ହୋଇ ଉତ୍ତର ତାମିଲନାଡୁର ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରିପାରେ।
ଶୀତ ଦିନରେ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତାକାଲି ସନ୍ଧ୍ୟାରେ ଡିପ୍ରେସନ ସୃଷ୍ଟି ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମାଣ୍ଡସ୍। ସମ୍ଭାବ୍ୟ ବାତ୍ୟା 8 ତାରିଖ ସକାଳେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର, ତାମିଲନାଡୁ, ପୁଡୁଚେରୀରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ରହିବ। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି।
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ ତାପରେ ମଧ୍ୟ ଏହା ତାର ଗତି ଜାରି ରଖିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏବଂ କ୍ରମଶଃ ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବାର ଆମେ ଅନୁମାନ କରିଛୁ। ଏବଂ ଏହା 8 ତାରିଖ ସକାଳ ବେଳକୁ ତାମିଲନାଡୁ ଏବଂ ପୁଡୁଚେରୀ ନିକଟରେ ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରହିଛି, ସେଟା ଯାଇ କେନ୍ଦ୍ରୀଭୂତ ହେବ। ତେଣୁ ଏହାର ପ୍ରଭାବ ବିଶେଷତଃ ଦକ୍ଷିଣ ବଙ୍ଗୋପସାଗର ଉପରେ ରହିବ ଏବଂ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବର୍ଷା ଆକାରରେ ଏବଂ ପବନ ଆକାରରେ। ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠୁ ବଢ଼ିବ ବର୍ଷା ପରିମାଣ। ତାମିଲନାଡୁ, ପୁଡୁଚେରୀ ଓ କରାଇକାଲରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 8 ତାରିଖରେ ବର୍ଷା ପରିମାଣ ଅଧିକ ରହିବ। କିଛି ସ୍ଥାନରେ ଭୀଷଣ ବର୍ଷା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ଓ ବୁଧବାର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ ଘଣ୍ଟା ପ୍ରତି 65 କିଲୋମିଟର ଛୁଇଁପାରେ। 7 ତାରିଖରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 55ରୁ 65 କିଲୋମିଟର ଓ ଏହା ବଢ଼ି 75 କିଲୋମିଟର ଛୁଇଁବ। ସେହିପରି 8 ତାରିଖରେ ପବନର ବେଗ 70ରୁ 80 ଓ ବଢ଼ି ଘଣ୍ଟା ପ୍ରତି 90 କିଲୋମିଟର ରହିବା ସମ୍ଭାବନା ରହିଛି।
अगला 5 दिन का जो फोरकास्ट अभी हमारा है, आज 5 दिसंबर से 9 दिसंबर तक सभी जगह में मोस्टली ड्राई वेदर रहने का ही चांसेस है। और मिनिमम टेम्परेचर जो है, अभी अगला 24 आवर्स में और भी टेम्परेचर कुछ कुछ स्थानों पर 2 से अराउंड 2 डिग्री तक फॉल करने का चांसेस है। उसका बाद ज़्यादा चेंजेस होने का चांसेस नहीं है। शैलो टू मॉडरेट फॉग भी मॉर्निंग आवर्स में हो सकता है कुछ डिस्ट्रिक्ट्स का एक आइसोलेटेड पॉकेट्स में, जैसा कंधमाल, कालाहांडी, रायगड़ा, कोरापुट, मलकानगिरी, बोलांगीर नेक्स्ट 24 आवर्स में।
ୱିଣ୍ଡିର ଦୁଇଟି ମଡେଲ ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ଓ ଆମେରିକୀୟ ମଡେଲ ଜିଏଫ୍ଏସ୍ ବି ବାତ୍ୟା ପୂର୍ବାନୁମାନ କରିଛନ୍ତି। ଉଭୟ ମଡେଲରେ ବାତ୍ୟା ହେବା ଦର୍ଶାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ହେବ ସମୁଦ୍ର। ଫଳରେ 8 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ଦକ୍ଷିଣ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ଯିବା ପାଇଁ ବାରଣ କରାଯାଇଛି। Bureau report, Kalinga TV.